ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଘସିପୁରା ବ୍ଲକ ଅନ୍ତର୍ଗତ କଲ୍ୟାଣୀ ବିଦ୍ୟାପୀଠ ଗଡ଼ ବାନ୍ଧଗୋଡ଼ାଠାରେ ଏକ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 280 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର ଏବଂ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ରକ୍ତଦାନ ଶିବିରରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ଜିଲ୍ଲା ଉପସଭାପତି କୁଶ ଆପଟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ଆମ ଓଡ଼ିଶା ମୋ ପରିବାର ତରଫରୁ କଲ୍ୟାଣ ବିଦ୍ୟାପୀଠ ଗଡ଼ବାନ୍ଧଗଡ଼ରେ ରକ୍ତଦାନ ଶିବିର ଆୟୋଜନ ହେଇଛି। ଯୁବକମାନେ, ଯୁବ ନେତୃତ୍ୱମାନେ ବହୁତ ସଂଖ୍ୟାରେ ଏଥିରେ ଯୋଗ ଦେବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ସୁଦ୍ଧା 80 ୟୁନିଟ୍ର ରକ୍ତ ସଂଗ୍ରହ ହୋଇସାରିଲାଣି ଏବଂ ସବୁଠୁ ବଡ଼ କଥା, ଆଜି ଭାରତବର୍ଷର ଦୁଇ ଜଣ ଦିଗ୍ଗଜ ନେତା, ମହାପୁରୁଷ ମହାତ୍ମା ଗାନ୍ଧୀ ଜାତିର ପିତା ଏବଂ ଏପଟେ ଭାରତବର୍ଷର ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯାହାଙ୍କ ନାରା ଜୟ ଯବାନ ଜୟ କିଷାନ, ସେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମଦିନକୁ ଆମେ ମନେ ରଖିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରୁଛୁ। ଆମେମାନେ ବହୁତ ଖୁସି, ଯୁବକମାନେ ବହୁତ ଖୁସି। ଏତେ ସଂଖ୍ୟାରେ ପିଲାମାନେ ଏକାଠି, ଆମେ ସମସ୍ତେ ଆଜି ଆନନ୍ଦିତ ଯେ ଆମ ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି।
ବିଧାୟକ ବଦ୍ରିନାରାୟଣ ପାତ୍ର କହିଥିଲେ, ରାଜ୍ୟରେ ମହାମାରୀ କରୋନାର ପ୍ରକୋପ ଜନସାଧାରଣଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଏବେ ରାଜ୍ୟରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର ଆୟୋଜନ କରି କେତେକ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅମୂଲ୍ୟ ଜୀବନ ବଞ୍ଚାଇବାକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ଏହି ରକ୍ତଦାନ ଶିବିରକୁ ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ, ସମାଜସେବୀ ମଦନ ମୋହନ ସାହୁ, ଘସିପୁରା ଯୁବ ବିଜେଡି ସଭାପତି ଦେବଦତ୍ତ ନାୟକ, ସମାଜସେବୀ ସୁଶାନ୍ତ କୁମାର ବିଶ୍ୱାଳ, ତରୁଆ ସରପଞ୍ଚ ବଳରାମ ବେହେରା, ସାଇଙ୍କୁଳ ସରପଞ୍ଚ ବିଭାସ ଚନ୍ଦ୍ର ନାୟକ, ପୁରୁଣା ବାନ୍ଧଗୋଡ଼ା ସରପଞ୍ଚ ପ୍ରଦୀପ କୁମାର ଧୀର, ସମାଜସେବୀ ପ୍ରଭାତ କୁମାର ବରାଳ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରାଜେନ୍ଦ୍ର ରାଉତଙ୍କ ସମେତ ସମସ୍ତ ଯୁବ ଓ ଛାତ୍ର ବିଜେଡି କର୍ମୀ ରକ୍ତଦାନ ଶିବିରରେ ପରିଚାଳନା ସାହାଯ୍ୟ ସହଯୋଗ କରିଥିଲେ। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ତରଫରୁ ଡାକ୍ତର ବିଜୟକୃଷ୍ଣ ମିଶ୍ର ଏବଂ ସମସ୍ତ ଷ୍ଟାଫ୍ ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।